ଗାଧେଇକି ଆସିଲେ ଗୋଟେ ଦେହଟା ଗୋଟେ ବଢିଆ ଲାଗୁଛି। କୁଆଡ଼େ ଗଲେ ଛୁଆ ଗୁଡ଼ା? କୁନା, ମୁନା, ମିଥୁନ, ଆରେ କିଏ ଖାଇବ ଆସ। ଗାଧେଇକି ସାଙ୍ଗେ ସାଙ୍ଗେ ନ ଖାଇଲେ ପେଟଟା ଗରମ ହେଇଯିବ। ଏଲା ଖାଇବାକୁ ଆଣିଲୁ, ଜଲ୍ଦି, ଭୋକ ଲାଗିଲାଣି। ଏ ଡାଲମା, ତୋ ନା ଲଭ୍ କି?
ତୁଇ ଖା, ଚୁପଚାପ ଖା।
ହଉ, ଭୋକ ଲାଗୁଛି ବୋଲି ଖାଇବା କଥା।
ତୁଇ କିଟା ଅଲକ୍ଷଣା ଖାଇଲା ବେଳେ ପାଟିରୁ କାଢୁଛୁ?
ତୁ ଅଲକ୍ଷଣିବେ, ତୋ ଟେଷ୍ଟ କମିବା ସହିତ ଖାଇବା ଟେଷ୍ଟ ବି କମିଗଲାଣି। ମୋ ଲଭ୍ କୁଆଡ଼େ ଗଲା କହିଲୁ?
ଅଲକ୍ଷଣୀ ଗାଧେଇବାକୁ ଯାଇଥିବ ପୋଡା ବୁଢୀ।
ଗାଧେ। ଆଜି ଡିବି ଲିଭିବ ଆଉ। ଏପଟେ ଇଏ ଦିନକୁ ଦିନ ଜଳି ଜଳି ଯାଉଛି, ଏପଟେ ଇଏ ଦିନକୁ ଦିନ ପୋଡ଼ି ପୋଡ଼ି ଯାଉଛି, ପୋଡ଼ା ମୁଇଁ।
କଣ ହଉଛି ସେଠି? ହଁ, ଏଇ ତୁ ଜଲ୍ଦି ଉଠିକି ଆସ।
ସିଏ କାଇଁ ଉଠିବ? ସେ ଏଠି ପଖାଳ ଖାଇବ।
ମୁଁ ତତେ କିଛି କହିନି, ମୁଁ ମୋ ସ୍ୱାମୀ କହିଲି।
ମୁଁ ବି ତତେ କିଛି କହୁନି ଅଲକ୍ଷଣୀ ରାଣ୍ଡ।
ଏଇଠି ତମ ଆଗରେ ମତେ ଶୋଧିଲା।
ଏ ଡାଲମା, ତୁ ହଉଛୁ ରାଣ୍ଡ। ମୁଁ ବଞ୍ଚି ଥାଉ ଥାଉ ତୁ ମୋ ଲଭ୍ କୁ କହିବୁ ରାଣ୍ଡ ବୋଲି? ମାରିକି ଆଜି ତ ପିଟି ପଟେଇ ଦେବି। ମାରିକି ମାରିକି ମାରିବୁ ଆଉ କଣ କହିବୁ? ଯଦି ଏଠି ଘରେ ରହିବାର ଅଛି ନା, ମୋ ଲଭ୍ କଥାରେ ଚାଲ, ମୁଁ ଯେମିତି ଚାଲୁଛି ହେଲା ନା ବେ। ତ ଖାଇବା ନେଇକି ଯାବେ। ଲଭ୍, କଣ ଲାଗୁଛୁ ମୁଁ? ଏ ଲଭ୍, ଟିକେ ଆଖି ବନ୍ଦ କର ନା।
କାହିଁକି?
ଫାଉଡ଼ା, କୋଦାଳ, ଶାବଳ, ଡିବି ଲିଭେଇକି ଗୋଟେ ଝିଅ କରିବା, ତା ନାଁ ଦବା ଶୈଳ।
ଭାତ ଖାଇବୁ ଯେ ତା ପାଖରେ, ଡିବି ଲିଭେଇବୁ ମୋ ପାଖରେ?
ଏ ଲଭ୍, ଦେଖିକି କଥାବାର୍ତ୍ତା କର କହୁଛି। ଏ ଗୋବର୍ଦ୍ଧନ ତା ଭଲ ପାଇବାର କେବେ ଚଳନା କରେନି। ମୁଁ ଖାଇଥିଲି କି ସେଠି ବସିଥିଲି ନା?
କହନି ଆଉ, ଆଜି ତ ଖାଇବା ବନ୍ଦ।
ଏ ଲଭ୍, ଶୁଣ, ଲଭ୍ ଲଭ୍ ରାଗିଗଲା। ଓହୋ, ଫେର ଗାଡି ଭିତରେ ପୁରେଇଲେ। ଓ ଭାଇ, ଓ ଭାଇ, ରୁହ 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 ରୁହ, ଇଆଡ଼େ ନୁହଁ, ସିଆଡ଼େ ଡେରାସ। ଆଉ ଖାଲି ସବୁବେଳେ ଜାଣି ପାରୁନାହାନ୍ତି, ମୋ ଘରେ ଗାଡି ପୁରେଇ ଦଉଛନ୍ତି। ସେଠି ତ ବଡ ବଡ ଅକ୍ଷରେ ଡେରାସ ଲେଖା ହେଇଛି, ତମେ କାହିଁ ମୋ ଘର ଭିତରକୁ ଗାଡି ପୁରଉଛ?
ଆପଣ ଗୋବର୍ଦ୍ଧନ ବାବୁ ତ?
ଗୋବର୍ଦ୍ଧନ? ନା ନା, ମୁଁ ଗୋବର୍ଦ୍ଧନ ବାବୁ ନୁହଁ।
ହଁ, ସେଇ ଗୋବର୍ଦ୍ଧନ ତ ଆପଣ?
ଆଜ୍ଞା।
ଯୋଉ ଆମ ସାର୍ କିଛି କଥା ହେବେ, ଆଚ୍ଛା, କାମ ରିଗାର୍ଡିଂ କିଛି କଥା ଥିଲା।
ବୁଝିଲି ବୁଝିଲି। କାମ ତମେ ମିସ୍ତ୍ରୀ କାମ ଆଜ୍ଞା ମୁଁ କରୁନି ଆଉ। ଯଦି କହିବ ଇଟା ବୁହା କାମ ଟିକେ କରିଦେବି, ହେଲେ 500 ଟଙ୍କା ନେବି ଆଉ ଗୋଟେ ନମ୍ବର ୱାନ୍ ନେବି।
ଆରେ ନାଇଁ ନାଇଁ, ସେ କାମ ନୁହଁ ଭାଇ।
ବୁଝିଲି। ଆଉ ଆପଣ ଚାତ କାମ କଥା କହୁଛନ୍ତି କି? ଆଜ୍ଞା, ମୁଁ ଏବେ ଚାତ କାମ ଆଉ କରୁନି। ସେ ମଝିରେ କାମ କରୁଥିଲି, ଚାତରୁ ଗଳି ପଇଲି, ମୋ ଗାଣ୍ଡିରେ ରଡ଼ ପଶିଗଲା। ଯଦି କହିବେ ରଡ଼ ମୁଡ଼ାମୁଡ଼ି କାମ, ସେଇ ଯୋଉ ଗୁଅ ଟାଙ୍କି ସଫା କରିବା କଥା କହୁଛନ୍ତି କି? ସେଇଟା ତ ମୋ ଫେଭରାଇଟ୍। ଆପଣ ଗୋଟେ କାମ କରିବେ, ମୋତେ 1000 ଟଙ୍କା ଦେବେ ଆଉ ଗୋଟେ 100 ପାଇପର ଦେବେ, ମୁଁ କରିଦେବି ଆଉ।
ଚୁପ୍! ଶଳା, ତୁ ନା ବାଲି ପୁରେଇ ଦେଇଛୁ ପାଟିରେ, ବେଶୀ କଥା କହୁଛି। ଚୁପ୍! ତୋତେ କହିଲି, ଶୁଣିବୁ ନା ଶୁଣିବୁନି ମୋ କଥା?
ଶୁଣିବି ଯେ, 100 ପାଇପର କୁଆଡ଼ଟା ଦେବ?
ଆବେ, ମଦ ପଛରେ କଣ ପଡିଛୁ ସେତିକଳୁ? କିଏ ଆସିଛନ୍ତି ତୋ ପାଖକୁ ଦେଖିଛୁ?
କିଏ ଆସିଛନ୍ତି?
ଆବେ, ଡିରେକ୍ଟର ଆସିଛନ୍ତି ତୋ ପାଖକୁ।
ଡାକ୍ତର? ଡାକ୍ତର କାହିଁକି ଆସିଛନ୍ତି? ଆଉ ସେ ଜାଣିଦେଲେ କି ମତେ ଏଡ୍ସ ହେଇଛି ବୋଲି ଇଲ ବୋଉଲ ଇଞ୍ଜେକ୍ସନ ମାରିଦେବେ। ମୁଁ ଯାଉଛି।
ଆବେ ଆବେ ଆବେ, ଶୁଣେ ଶୁଣେ। ଆବେ, ଡିରେକ୍ଟର, ଡକ୍ଟର ନୁହଁ। ଆବେ, ନିର୍ଦ୍ଦେଶକ। ଟିଭିରେ ଫିଲ୍ମ ଦେଖୁଛୁ ନା ଦେଖୁନୁ? ଆବେ, ହିରୋ ବନାନ୍ତି, ହିରୋଇନ ବନାନ୍ତି, ଆବେ ଭିଲିଆନ ବନାନ୍ତି, ଆବେ director Miludi.
Hi, Govardhan. I am Miludi, D for director. ମୁଁ ଗାଡ଼ି ଭିତରେ ସେତେବେଳେ ନୋଟିସ୍ କରୁଥିଲି।
ଆଜ୍ଞା।
ମୁଁ ଯୋଉ କାହାଣୀଟା ଭାବିଛି, ସେଥିରେ ଯୋଉ ଚରିତ୍ରଟା ଅଛି, ସେ ଚରିତ୍ରଟା ଟିକେ ବେଶୀ ନା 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 ନା, ଚୁକା ଚୁକା।
ବ୍ରେଭ୍ ସାର୍।
ମୁଁ କଣ ଚୁକା ଭଳିଆ ଦେଖାଯାଉଛି କି?
ଆଉ କଣ ମୁଁ ଦେଖାଯାଉଛି କି? I like it, my boy, I like it. ତମେ ପରଫେକ୍ଟ ସେ କ୍ୟାରେକ୍ଟର ପାଇଁ, ପରଫେକ୍ଟ ସୁପରଷ୍ଟାର।
ଟିକେ ଫୋନ୍ ଅଛି, ବାବୁସାନ ଭାଇ ଫୋନ୍ କରୁଛନ୍ତି, କଥା ହେଇଯିବ ଟିକେ। ଓ ସିଟ୍, ପୁଣି ହଇରାଣ କରିବ। ଓ ଦେ। ହଁ ବାବୁ, ଓମ୍ ସାଇରାମ, କେମିତି ଅଛୁ? ହଁ, ଭଲ ଅଛି, ଭଲ ଅଛି, ଭଲ। ଆଉ ଫାନ୍ସୁ? ହଁ, ମୁଁ କାଲି ଦେଖୁଥିଲି ତମେ ସେଠି ଇନଷ୍ଟାଗ୍ରାମରେ ପକେଇଥିଲ, ତା ମୁଣ୍ଡରେ ମସାଜ କରୁଛ।
ହଁ।
ହଁ,
ସତରେ ବାବୁସାନ ମହାନ୍ତି କି?
କ'ଣ କହୁଛ ଭାଇ, କେଡ଼େ ବଡ଼ ଡିରେକ୍ଟର ଜାଣିଛ ଏଠି?
ଠିକ ଅଛି, ଠିକ ଅଛି। ଓମ୍ ସାଇରାମ।
ଏ ଭାଇ, ତତେ କୁକୁର ଶୁଙ୍ଘୁଛି।
ଗୋବର୍ଦ୍ଧନ,
ଆଜ୍ଞା।
ଗୋବର୍ଦ୍ଧନ, ପାଣି ଟିକେ ମିଳିବ କି?
ସାର୍, ଘରକୁ ଆସୁନାହାନ୍ତି, ବସିକି ପିଇବେ।
ଠିକ ଅଛି।
ଆଜ୍ଞା ସାର୍, ସେପଟେ ନୁହଁ ସାର୍, ଏପଟେ, ସେପଟେ ପାଇଖିନାଟା ମୋର। ଆଜ୍ଞା।
ଏ ଚାଲ ମସ୍ତାନି।
ଆସନ୍ତୁ, ଏଇପଟେ ଆସନ୍ତୁ।
କୋଉଠି ଗୋବର୍ଦ୍ଧନ?
ଏଇଠି କାଠ ଗୁଡ଼ା ଥୋଇ ଦଉଛନ୍ତି ଏଠି ଟିକେ। ଆଜ୍ଞା, କାଲି ଟିକେ ରହିଯାଆନ୍ତୁ, ମୁଁ ଟିକେ ଜାଡ଼ି ଦିଏ, ନହେଲେ ପଛ ଧୂଳି ହେଇଯିବ। ବସନ୍ତୁ ଆଜ୍ଞା।
That's why I love you, Gobardhan. I love you.
ଆଜ୍ଞା, କାଲି ପାଣି ଟିକେ ନେଇକି ଆସୁଛି ଆଉ।
ହୋଇଯାଏ।
ହୋଇଯା ନା।
ସାର୍, ପାଣି।
ଫୁଲ ହେଇଗଲା ବେଟା।
ଠିକ ଅଛି।
ଷ୍ଟୋରିଟା ହଉଛି ମୋଟା ସେଟ୍ ୟାର। ଦେଖ, ମୁଁ ଷ୍ଟୋରିଟା କ'ଣ କହୁଥିଲି କି ଗୋବର୍ଦ୍ଧନ, ଷ୍ଟୋରିଟାରେ ତମେ ଥିବ ଆଉ ଷ୍ଟୋରି ଗୋବର୍ଦ୍ଧନ ଷ୍ଟୋରି।
ହଁ। ତାପରେ? ସାର୍, ସେତେବେଳୁ ଖାଲି ଗୋବର୍ଦ୍ଧନ ଷ୍ଟୋରି ହଉଛନ୍ତି, କିଛି କହୁନାହାନ୍ତି।
ଷ୍ଟୋରିଟା ହଉଛି, ଦେଖ, ଡ୍ରୋନଟା ଯିବ ଯିବ।
ଯାଉଛି। ଯାଉଛି ଆଜ୍ଞା।
ଯିବ।
ଯାଉଛି। ତାପରେ?
ତାପରେ ଆଉ କ'ଣ? ତାପରେ ତ ଫିଲ୍ମ ଆରମ୍ଭ ହବ ଆଉ। ଆଚ୍ଛା ଗୋବର୍ଦ୍ଧନ,
ଆଜ୍ଞା ସାର୍।
ହେଲେ ମତେ ଗୋଟେ ହିରୋଇନ ଦରକାର। ମୁଁ ଶୁଣିଥିଲି ତମର ୱାଇଫ ଅଛନ୍ତି।
ସାର୍, ମୋ ୱାଇଫ ହିରୋଇନ ହବ କି?
ଆଉ କଣ ମୁଁ ହେବି କି? ଯାଅ, ଡାକ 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 ଡାକ, ଜଲ୍ଦି ଡାକ।
ଟିକେ ରୁହନ୍ତୁ। ଲଭ୍, ଏ ଲଭ୍ ବା, କୁଆଡ଼େ ଗଲୁ? ଜଲ୍ଦି ଆବା, ହିରୋଇନ ହବୁ। ଲଭ୍।
ସାର୍, ଏ ଘୁଷୁରୀ ହାତରେ କେମିତି ପାଚିଲା କଦଳୀ ପଡ଼ିଲା?
ସାର୍, ମତେ ଘୁଷୁରୀ କହିଲେ କି?
ନା, you are my beautiful pig.
ଧନ୍ୟବାଦ ସାର୍। ସାର୍, ଆଉ ଜଣେ ଅଛି ସାର୍, ଡାକିବି କି?
ଆଉ ଜଣେ ବି ଅଛନ୍ତି?
ଆଜ୍ଞା।
ଡାକ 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 ଡାକ, ଆଉ ଜଣେ ବି।
ଏ ଡାଲମା, ଏ ଡାଲମା, ଆ କୁଆଡ଼େ ଗଲୁ ବା? ଜଲ୍ଦି ବାହାରିକି ଆ, ହିରୋଇନ ହବୁ।
ଶୁଣ ଗୋବର୍ଦ୍ଧନ, ସେମିତିରେ ତ ମତେ କାହାର ମନ ଖରାପ କରିବାକୁ ଭଲ ଲାଗେନି।
ଆଜ୍ଞା।
ତମ ଫିଲ୍ମ ପାଇଁ ଗୋଟେ ହିରୋଇନ ହିଁ ଦରକାର। କାଲି ପ୍ରଡକ୍ସନ ଗାଡ଼ି ଆସିକି ପହଞ୍ଚିବ ଆଉ।
ହଁ।
ଠିକ ଅଛି, କାଲି।
ଆଜ୍ଞା, ତମେ ଦି ଜଣ ଘରକୁ ଗଲ, ମୁଁ ସାର୍ଙ୍କୁ ଛାଡ଼ିକି ଆସୁଛି। ହେଲା, ଯାଅ, ଭିତରକୁ ଯାଅ। ସାର୍, ସବୁ କଥା କହିଲେ, ହେଲେ ମଜୁରୀ କଥା ତ କିଛି କହି।
ନିଅ, ଏଥିରେ ପିଉଥାଅ, କାଲି ଆସିଲେ ଆଉ କ୍ୟାସ୍ ନେଇଯିବ। ଆମ ପାଖରେ ବହୁତ ପଇସା ହେଲା।
ଠିକ ଅଛି ସାର୍, ଧନ୍ୟବାଦ।
ଆସ।
ମୁଁ ବି ହିରୋ ହେବି, ଏ ଗୋବର୍ଦ୍ଧନ ହବ ସୁପରଷ୍ଟାର। ଭବିଷ୍ୟତ ପାଇଁ ଡରିବନି ବେ। ତମ ବାପା ଏବେ ହିରୋ ହେଇଯିବ ନା, ତାପରେ ପରେ ତୁ ହିରୋ ହବୁ।
ରେଡି।
ତାପରେ ତୁ ହିରୋ ହବୁ, ହେଲା। ଆରେ କୁଆଡେ ଗଲ? ଜଲ୍ଦି ଆସ, ଗାଡି ଆସିଗଲା। ଆରେ ଗଲ କୁଆଡେ? ଆରେ ଏ ଡାଲମା, ତୁ କୁଆଡେ ବାହାରିଲୁ?
ହୁଁ। ସାର୍ ପରା କହିଥିଲେ ତୋ ୱାଇଫ ହିରୋଇନ ହବ। ମୁଁ କ'ଣ ହିରୋଇନ ନୁହଁ?
ତୁ ହିରୋଇନ କେବେ କାଲି ଆଖିରେ ଦେଖିଛୁ?
ନା।
ଦେଖିବୁ?
ହଁ।
ଆୟ ଦେଖ। ଏ ଡାଲମା, ମୁଁ ତ ତତେ ହିରୋଇନ ଭାବରେ ନେଇପାରିବିନି, ହେଲେ ଡିରେକ୍ଟରକୁ କହିକି ଗୋଟେ ରୋଲ୍ ତୋ ପାଇଁ ମୁଁ ସେଟ୍ କରିପାରିବି। ଥରେ ଭାବିଲୁ, ଶୀତ ଦିନ ହଉଛି, ଲଭର ମୋର ଗୋଟେ ଜାଗାରେ ବସିକି ନିଆଁ ସେକାସୁକି ହଉଛୁ। ସେଇ ଯୋଉ ନିଆଁ ଜଳୁଛି, ସେ ପୋଡ଼ା କାଠରୁ ତୁ ଗୋଟେ କାଠ ହେଇପାରିବୁ କି?
ଏମିତିରେ ଗୋଟେ ପୁଡ଼ା କାଠ ଭଳିଆ ଦେଖାଯାଉଛୁ। ଥରେ ଭାବିଲୁ, ଲଭର ମୋର ନାଲି ଶାଢ଼ୀ ଗୀତ ବାଜୁଛି, ଆମେ ନାଚୁଛୁ। ମୋ ବାରି କାନି କେବେ ଶୁଖିବ କି ଚିଟ ପକା ତୋର ସେଇ ନାଲି ଶାଢ଼ୀ, ନାଲି ଶାଢ଼ୀ। ଦେଖିଲୁ କେମିତି ଲାଗିଲା? ଏବେ ଭାବିଲୁ ତୁ ମୁଁ ନାଲି ଶାଢ଼ୀ ଗୀତରେ ନାଚୁଛେ। ମୋ ବାରି କାନି କେବେ ଶୁଖିବ କି? ଏବେ ଏମିତି ଏମିତି କଣ କରୁଛୁ? ଭଲସେ ନାଚୁନୁ।
ମୁଁ କ'ଣ ଜାଣିଛି?
ଆଉ ତୁ ଜାଣିନୁ ମୋ ସାଙ୍ଗେ କାହିଁ ନାଚିବାକୁ କହିଛୁ? ଆଉ ଥରେ ନାଚ ଭଲସେ। କ୍ୟାମେରାମ୍ୟାନ, ଆଉ ଥରେ ଆକ୍ସନ। ବାରି କାନି କେବେ ଶୁଖିବ କି? ଅଲଗା ତୋ ସାଙ୍ଗେ ନାଚିବିନି ବେ। ମୋ ଲଭ୍ ତୋଠୁ କେତେ ଭଲ। ଚାଲିଛି, ଡେରି ହେଲାଣି, ଯାଉଛି।
ଏ ବଢିଆ କଷ୍ଟ୍ୟୁମ, ବଢିଆ costume Ranjan, nice. Hero heroine କଣ ଆସୁଛନ୍ତି?
ଆସୁଛନ୍ତି ସାର୍।
କଷ୍ଟ୍ୟୁମ ଦିଅ, କେତେ ସମୟ ଲାଗୁଛି?
ଟିକେ ଆଉ ଟିକେ ଟାଇମ୍।
ବଢିଆ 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 ଗାଇସ୍, ଆଜି ଆମେ ଗୋଟେ ନୂଆ ଷ୍ଟେପ୍ କରିବା। ଏଇ ଗୋବର୍ଦ୍ଧନ, hello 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 hello.
Hi sir, ନମସ୍କାର।
Wow,
ଧନ୍ୟବାଦ ସାର୍।
ଆରେ ମୁଁ ତାଙ୍କୁ ଦେଖୁଥିଲି।
ଏ ଲଭ୍, ଧନ୍ୟବାଦ କହୁନୁ।
ଧନ୍ୟବାଦ ସାର୍।
Welcome, welcome.
Sir, ଏଇଟା ଅକାଡୁଆ ଲାଗୁଛି ସାର୍, ଗରମ ବି ଲାଗୁଛି, ଫୋପାଡ଼ି ଦେବି ସାର୍।
ଆଉ କଣ ନଙ୍ଗଳା ହେଇକି ନାଚିବ କି? ହିରୋ ହେବାକୁ ଆସିଛ, ଚୁକା ଭଳିଆ କାଇଁ ହଉଛ? ପିନ୍ଧିଦିଅ, ପିନ୍ଧିଦିଅ। ନାଚ ଜାଣିଛ ତ?
ନାଚ ଜାଣିଛି ମାନେ ସାର୍, ନାଚିକି ଗାଣ୍ଡି ପଟେଇ ଦେବି। ଚନା ଲଭ୍, ଆମ ଗାଁରେ ବାହାଘର ହେଲେ ମୁଁ ନ ନାଚିଲେ ଡିଜେ ଗାଡ଼ି ଗଡ଼େନି।
ହଁ।
ଆପଣ ଥରେ ଖାଲି ଗୀତ ଲଗେଇକି ଦେଖଉନାହାନ୍ତି। ଲଭ୍, ଆମେ ଘରେ ନାଚୁଥିଲେ, ଏବେ ବାହାରେ ନାଚିବା।
Music, action.
Action.
Cut it, cut it, go dance.
ଆଜ୍ଞା ସାର୍।
अम्मा बहन पे आ जाऊंगा मैं इनकी।
ହସୁଛନ୍ତି କାହିଁକି? ମୋ ଭଳି ନାଚିପାରିବ କି? ଦାନ୍ତକୁ ପକଉଛନ୍ତି ଆଉ।
ସାର୍, ଇଏ ନୁହଁ, ଏଇଟା ଘୁଷୁରିଟା। ଏଇଟା ଆପଣ କରୁନାହାନ୍ତି, ବଢ଼ିଆ ଦେଖାଛି।
ତମେ ଗୋଟେ କାମ କର, ତମେ ଏମିତି ସିଧା ନାଚି ନାଚି ଯାଅ।
ନାଚିକି ସିଧା ପଳେଇବି ତ?
ହଁ।
ଇଏ ଗୋଟେ କଥା ସାର୍, ଦେଖୁନାହାନ୍ତି।
ହ୍ୟାଲୋ ବଏଜ୍ ଆଣ୍ଡ ଗାର୍ଲସ, ଦେଖ ତାଙ୍କର ସେପଟେ ଗୋଟେ ସର୍ଟ ଯାଉଛି, ଆମର ଏଠି ଗୋଟେ ସର୍ଟ ଯିବ, ଠିକ ଅଛି?
ସାର୍, ଠିକ ହଉଛି ନା ଆଉ ଟିକେ ଭଲସେ ନାଚିବି?
ତମ ହିରୋ ମୁଁ ଏବେ। ହଁ, ଯିବା, ଆକ୍ସନ।
ସାର୍ କ'ଣ କିଛି କହୁନାହାନ୍ତି? ଭଲ ହଉଛି କି ଖରାପ ହଉଛି ଟିକେ ପଚାରିଦିଏ। କିଛି କହୁନାହାନ୍ତି ଯେ।
ୱାଓ ଗୋବର୍ଦ୍ଧନ, କଣ କଲ, କଣ କଲ ତମେ? That's why I love you, I love you my boy, I love you. ଆରେ ତାଳି ମାର, ତାଳି ମାର।
ଧନ୍ୟବାଦ ସାର୍।
ଆଚ୍ଛା ଗୋବର୍ଦ୍ଧନ, ତମେ ଗୋଟେ କାମ କର, ତମେ ନା ଏମିତି ସିଧା ନାଚି ନାଚି ଯାଅ।
ଆଜ୍ଞା ସାର୍। ଆଜ୍ଞା ସାର୍। ସାର୍, ମୁଁ ତ ଏବେ ତ ସାର୍ ସିଧା ନାଚୁଥିଲି।
ଯାଇଥିଲ? ତାହେଲେ ଗୋଟେ କାମ କର, ତମେ ଦୌଡ଼ି ଦୌଡ଼ି ନାଚି ନାଚି ଯାଅ ଆଉ କଷ୍ଟ୍ୟୁମଟା ଚେଞ୍ଜ କରିକି ଆସ, ଠିକ ଅଛି?
ଠିକ ଅଛି ସାର୍, ଯାଉଛି ସାର୍।
ଆରେ ଯାଅ ଯାଅ, ଆକ୍ସନ।
ତୁ ରାତିରେ ଶୋଉଛୁ ବୋଧେ ଲଗେଇକି ମଶା ଧୂପ।
ଡ୍ରେସ୍ ଚେଞ୍ଜ କରିଦେଲି ସାର୍, ଯିବା।
କୁଆଡ଼େ?
ସୁଟିଂ କରିବା ସାର୍।
ସୁଟିଂ ସରିଲାଣି କେତେବେଳୁ।
ସରିଲାଣି ସାର୍ ସୁଟିଂ। ମୋ ଲଭ୍ କୁଆଡ଼େ ଗଲା କି?
ଡିରେକ୍ଟର ସାର୍ ଆଉ ସେ ଲଭ୍ ଗଲେ ସେ ଡ୍ୟାମ୍ ଆଡ଼େ।
ଡିରେକ୍ଟର ଡ୍ୟାମ୍ ଆଡ଼େ? ଏଇପଟେ କି ସାର୍ ସେଇଟା?
ହଁ, ଇଆଡ଼େ।
ବିବାହ ରେଖା। ଓ ମାଇ ଗଡ୍, ତମେ ଯାହାକୁ ବାହା ହେଇଛ ସେ ଚମଡ଼ା, ତମେ ଯଦି ତା ସହିତ ରହିଲ ତମ ଜୀବନ ବର୍ବାଦ ହେଇଯିବ। ସିଟ୍, ଦେଖୁନ, ଦେଖ, ମୁଁ ଯଦି ମିଛ କଥା କହୁଛି ତମେ ନିଜେ ଦେଖ, ଦେଖ।
କାଇଁ ନାହିଁ ତ ଲେଖା ହେଇନି।
ତମେ କେମିତି ଜାଣିବ? ସେଟା ମୁଁ ଜାଣିପାରିବି ନା, କାରଣ ମତେ ହାତ ଦେଖି ଆସିଛି। ଆଉ ସେ ରେଖାଟାକୁ ମୁଁ ଲିଭେଇ ଦେବି କି?
ହଉ, ଲିଭେଇ ଦିଅନ୍ତୁ।
ମା, ମୋ ଲଭ୍କୁ ଦେଖିଛ କି? କୁଆଡ଼େ ଗଲା?
ଲିଭିଲା, ଲିଭିଲା।
ଡିରେକ୍ଟର।
ଆରେ ବାବା, ଏ ଏ ଏ ବାବା, ଏ ବାବା, ଏ।
ଶଳା, ମୋ ଲଭ୍କୁ କିସ୍ କରୁଛୁ, ତୀର ମାରିବି।
ନା, ସେମିତି ଏ ଏ ଏ ଏ ବାବା, ଏ।
ଶଳା, ମୁଁ ଲଭ୍କୁ ସେତେବେଳୁ ଖୋଜୁଛି, ଗାଡ଼ିରେ ଆସିକି କଣ କରୁଥିଲୁ ବେ? ଆରେ ଏ ଲଭ୍, ତୁ ଜାଣିପାରୁନୁ କି ସେ ତୋ ହାତରେ କିସ୍ କରୁଛି, ତୁ ବି ତାକୁ ଦେଖେଇ ଦଉଛୁ। ଚାଲ, ଆମେ ଏଠୁ ପଳେଇବା, ଚାଲ।
ଛାଡ଼ ମତେ। How dare you! ତୁ ତାଙ୍କ ଦେହରେ ହାତ କେମିତି ଦେଲୁ?
ତୁ ଲଭ୍ ଜାଣିପାରୁନୁ କି ସେ ତୋ ସହିତ ଖରାପ କାମ କରିବାକୁ ଚାହୁଁଛି?
ତୁ କୋଉ ଭଲଟା?
ବେଶୀ କଥାବାର୍ତ୍ତା କରୁଛୁ, ମାରିକି ତୋ ଗାଲ ପଟେଇଦେବି। ଚିହ୍ନିଛୁ ନା ବେଶୀ କଥାବାର୍ତ୍ତା କରୁଛୁ, ଚାଲ। ଏ ଡିରେକ୍ଟର, ଭାବୁଛୁ ମୋ ଜମିରେ ତୁ ହଳ କରିଦେବୁ? ଆଉ ବେଶୀ କଥା କହୁଛୁ, ମାରିବି ଶଳାକୁ, ଚିହ୍ନିଛୁ?
ଆଉ କଣ ତୁ କରିବୁ? ତୁ ବେଶୀ କଥା କହୁଛୁ। ଦେଖିଆ, ହିରୋଇନକୁ ପଚାରିବା ସେ କାହା ସହିତ ଯିବ।
ପଚାରବେ, ପଚାରବେ।
ହଉ, କାହା ସହିତ ଯିବ? ମୋ ସହିତ ନା ତା ସହିତ?
କହିଦେଲା, କହିଦେ ମୋ ସାଙ୍ଗରେ ଯିବ ବୋଲି। ବେଶୀ କଥା କହୁଛି ଡିରେକ୍ଟର।
ମୁଁ ଡିରେକ୍ଟର ସାର୍ଙ୍କ ସହିତ ଯିବି।
ଦେଖିଲୁ, ଚାଲ ଚାଲ ଚାଲ, ଆସ।
ଲଭ୍, ଏ ଲଭ୍, ଲଭ୍, ରହିଯା ଲଭ୍, ଲଭ୍। ଆବେ, ତୋ ପିଛାରେ ଯୋଉ ପଇସା ଖର୍ଚ୍ଚ କରିଥିଲି, ସେ ପଇସାର ମୂଲ୍ୟ କଣ ବେ?
ପର୍ସ ଦେଲ, ଧ ତୋ ମୂଲ୍ୟ।
କଣ ବେ, ମତେ ପଇସା ଦେଖଉଛୁ କଣ ବେ? ଆ ଗୋବର୍ଦ୍ଧନକୁ ପଇସା ଦେଖଉଛୁ, ଗୋବର୍ଦ୍ଧନକୁ ପଇସା ଦେଖଉଛୁ? ଆ କେତେ ଟଙ୍କା ଦେଇଛି କି? 20, 40, 60। ଶଳା, 60 ଟଙ୍କା ଦେଇଛୁ। ଆବେ, ଗୋଟେ ନିପି ହବନି, କଣ ଭାବୁଛୁ ମତେ? ପଳେଇବା ଲଭ୍, ଏ love, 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 ଏ ଲଭ୍, ଲଭ୍, ଲଭ୍। ଏ ଭାଇ, ତମେ ମାନେ ଯମଦୂତ ନୁହଁ କି? ନମସ୍କାର।
ଜଣକ ବ୍ୟକ୍ତି ଏଇଠି ପଡ଼ିଛନ୍ତି।
ଇଏ ମୋ ବିଷୟରେ କହୁଛନ୍ତି ନା କଣ? ଆରେ ଭାଇ, ମା ବାପ ଛେଉଣ୍ଡ ନୁହଁ, ସ୍ତ୍ରୀ ଛେଉଣ୍ଡ, ମୁଁ ହାରି ଯାଇଛି। ସାର୍ କଣ ରକ୍ତ ପକଉଛନ୍ତି? ଆ ଭାଇ, ସେ ଭୁଲ କହୁଛନ୍ତି, ମୋ ନାକରୁ ତ ବାଲି ବାହାରୁଛି, ଦେଖୁନ। ହଁ ଭାଇ, ଏବେ ରକ୍ତ ବାହାରିଲା।
ଆଉ ଆମେ ଦେଖିଲା ବେଳକୁ ତାଙ୍କ ଗୋଡ଼ ଦିଟା ଚାଲୁନାହିଁ।
ଗୋଡ଼? ମୋ ଗୋଡ଼ କାହିଁ ଖରାପ ହବ? ମୋ ଗୋଡ଼ ତ ପୁରା ଠିକ ଅଛି।
ତାପରେ ତାଙ୍କୁ ପଚାରିଲେ ଯାହାକୁ, ସେ ବି କିଛି କହିପାରୁନାହିଁ। ତଣ୍ଟିଟା ତାଙ୍କର କ'ଣ ହେଇଛି, ଗଦ ଗଦ ହେଇଛି, ହଉଛନ୍ତି। ଆମେ କ'ଣ ଆଜ୍ଞା, ବହୁତ ଦୁଃଖ ଲାଗୁଛି। ଏମିତି ବ୍ୟକ୍ତିକି ଆମେ ନେଇକି କ'ଣ କରିବୁ? ଆମ ମୁଣ୍ଡ ବି କାମ।
ଓ, ବୁଝିଲି, ଏବେ ମୋ ବେକ ଭାଙ୍ଗିଦେବେ ଆଉ।